ଜୟ ମା ସମଲେଇ, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆଜି ଏଇଟା ମୁଇଁ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରିଛେ। ମୋର୍ ଦିଦି ବହୁତ ରାଗ ହଉଛେ ଭିଡ଼ିଓ ନି ଛାଡ଼ବାର୍ ବୋଲିକିରି। ତ ଆଜି ନିକେ ମୁଇଁ ଯାଉଛେଁ ଡୁଙ୍ଗୁରିପାଲି, ତ ମୋର୍ I ଟେଷ୍ଟର ଲାଗି ଚଷମା ଚେଞ୍ଜ କରବାର୍ ଅଛେ। ତ ଚାଲୁନ୍ ଫିର୍ ମୁଇଁ ଡୁଙ୍ଗୁରିପାଲି ଯାଇକରି ଦେଖୁଛେଁ, ସେନ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ହେଲା। ଏଇଟା ଟିକେ ପୁରୁଣା ଭିଡ଼ିଓ ଏ, ଯେନ୍ ଡୁଙ୍ଗୁରିପାଲିର ଯାତ୍ରା ନି ହେଲା କେଁ, ତାର 2-4 ଦିନ ଆଗଲିର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ଗମ୍ଭୀରପାଲି ମାନେ ସରଗୁଲରୁ ଗମ୍ଭୀରପାଲି ରୋଡ଼ କେତେ ସୁନ୍ଦର ଲାଗ୍ସି ଇ ରାସ୍ତାରେ ଯିବାର୍ କେ। ଦୁହି ସାଇଡ଼୍ରେ ନା ଗଛ ମାନେ ଅଛେ ବୋଲେ ବହୁତ ଭଲ୍ ଲାଗ୍ସି ଆଉ ଥଣ୍ଡା ଥଣ୍ଡା ବି ଲାଗୁଥିସି। ଆଉ ଇହାଦେ କେନିକେ ପତର୍ ମାନେ ଝଡ଼ି ଯାଇଛେ, ନୂଆ ନୂଆ ପତର୍ ପାଲିଛେ। ତ ଏଇଟା ଦେଖୁନ୍, ଇ ମନ୍ଦିର ଏଇଟା ଗୋଟେ ପ୍ରତିଷ୍ଠା ହେଲା। ଆଉ ଆମେ ତ ସେଦିନକା ମୁଇଁ ଦେଖେଇଛେଁ ଯେ ଡୁଙ୍ଗୁରିପାଲିର ଯାତ୍ରା ଯେନ୍ ଦେଖିଗଲା ଦିନ ହେଟା ବ୍ଲକ୍ ଛକର ମନ୍ଦିର ଦେଖେଇଛେଁ। ଆଉ ହେଟା ଗୋଟେ ମନ୍ଦିର ଥିଲା। ତ ହେ ମନ୍ଦିର କିନି ପୁରା ରୋଡ଼େ ରୋଡ଼େ ଅଛେ। ତ ହେ ମନ୍ଦିର ବି ପ୍ରତିଷ୍ଠା ହେଇଥିଲା। ଆଉ ଏଇଟା ଗୋଟେ ମନ୍ଦିର ନୁହେଁ ହେବାର୍ ତେଲ୍, ହେଟା ପଛେ ପ୍ରତିଷ୍ଠା ହେବା ବୋଧ ହୁଏ। ଆଉ ଏଇଟା ଦେଖୁନ୍, ଆମେ କିନି ଏଇଟା କେନାଲ ରୋଡ଼େ ପଲେଇ ଆଇଲୁନ। ଆମେ ସିଧା ଏଇଟା ସହଲା ରୋଡ଼କେ ବାହାରମୁ। ଆଉ ଏଇଟା କିନି କାଣା କହେସନ୍ କି ଆମର୍ ପୋଲିସ ଷ୍ଟେସନର ବ୍ୟାକ୍ ସାଇଡ଼୍ର ରାସ୍ତା ଏଇଟା। ଆଉ ଆମେ ଏଇ ରାସ୍ତାରେ ନିକା ଗୁରୁବାର ଦିନ ଯେନ୍ ସେ ଆଗରୁ ସିଆଡ଼େ ବସୁଥିଲା କିନି, ଯେନ୍ ମେଡ଼ିକାଲ ନାଇଁ ଅଛି କେଁ, ହସ୍ପିଟାଲ ଯେନ୍ ହେଇଛେ, ତ ହେ ରୋଡ଼େ ବସୁଥିଲା। ବେଲେ ଏବେ ତ RMC କେ ପଲେଇଗଲାନ ବଜାରଟା। ବେଲେ ଗୁରୁବାର ଦିନ ବହୁତ ଭିଡ଼ ହନ୍ ବେଲେ ଆମେ ଏଇ ରାସ୍ତାରେ ଆସୁ। ଆଉ ଦେଖୁନ୍, ଏଟା ସହଲା ରୋଡ଼, ସିଧା ସିଧା ଗଲେ ସହଲା ରାସ୍ତା ପଡ଼୍ସି। ଆଉ ଏଇଟା ତାରପରେ ଆମେ ଯାଉଛୁଁ IDBI bank ପାଖେ ଏଇଟା ଅଛେ, ଯେନ ଆମର I test କରବାର୍ ଅଛେ। ଆମର ଏଠାନେ ନିକା ଗୁଟେ I test ବେଲେ ଏଇ କାଣା କି ବିଶାଲ ଡକ୍ଟର ନ କରୁଥିଲେ ସଭେ। ଆଉ ଏବେକା ମେସିନ୍ ଲାଗଲାନ, ହେଟା ଅଛେ IDBI bank ପାଖେ ଅଛି। ତ ଏଇଟା ଗୋଟେ ସେ ଜାଗାରେ ମେସିନ୍ ଫେସିନ୍ ଲାଗିଛେ। ତ ଆପଣମାନେ ଆଇର ପ୍ରୋବ୍ଲେମ୍ ହେଲେ କିନି ଯାଇପାରବେ। ଆଉ ଏଇଟା ଦେଖୁନ୍, ଏଠାନେ କାଁ କରୁଛନ୍ କି ଗୁଟେ 50 ଟଙ୍କା ଦେଇକିରି କିନି ଗୁଟେ କାର୍ଡ଼ ଗୁଟେ ରେଜିଷ୍ଟର କରୁଛନ୍ ଯେ ତୁମେ ନେକ୍ସଟ ଯେବେ ବି I test କରବାର୍ କେ ଆସ୍ବ ବୋଲେ ଫିଜ୍ ନାଇଁ ଲାଗେ। ଆରୁ ତ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଏଇଟା ଦେଖଉଥିଲି ତାକୁ। ଆଉ ଫିଜ୍ ନା ଲାଗି ଯେତେ ଥର ତାରପରେ ପହଲା ରେଜିଷ୍ଟର କରିଦେବେ ନା, ତାରପରେ ଯେତେବେଲେ ବି ଟେଷ୍ଟ କରବାର୍ କେ ଆଇବ ବୋଲେ ଆରୁ ଫିଜ୍ ନା ଲାଗେ। ବାକି ଧର ଚଷମା ଲାଗ୍ବାର୍ ଥିବା ବୋଲେ କିନି ଚଷମାର ତ ଫିଜ୍ ନେବେ ନା, ଖାଲି ଟେଷ୍ଟର ଲାଗି ଫିଜ୍ ନା ଲାଗେ। ଆଉ ତାରପରେ ଆମେ କିନି ହେଟାନୁ I test କଲା ପରେ ଆମେ ପଲେଇ ଆସ୍ମୁ ଏଇଟା ଆମର ହସ୍ପିଟାଲ ରୋଡ଼କେ। ଏଠାନେ କିନି ଏଇଟା କୁସେର୍ ପନା ବିକୁଥିଲେ, ତ ଆମେ ଏଇଟା ପ୍ରାୟ ପିଇସୁଁ। ଆଉ ଇଠାନେ କିନି ବହୁତ ଦିନ ଏମାନେ ବିକସନ୍ ପୁରା। ଆମେ ଯେତେବେଲେ କିନି ହାଇସ୍କୁଲ ପଢ଼ଲା ବେଲେ ବି ଏମାନେ ବିକୁଥିଲେ। ବାକି ସେତେବେଲେ କିନି ହାତେ ଏନ୍ତା ମାନେ ତାକର୍ ମେସିନ୍ ଚଲଉଥିଲେ। ଆଉ ଇହାଦେ କାଜେ ସେ ମେସିନ୍ ଲଗେଇଦେଲେନ, କାଣା କହେସନ୍ କି ପମ୍ପ ଲଗେଇଛନ୍। ତ ଦେଖୁନ୍ କେନ୍ତା କରି ଏଇଟା କୁସେର୍ ପନା ଯେ। ଆଉ ଏନ୍ତା ପୁରା ଡାଇରେକ୍ଟ ଫୁଟି ସାରିଲାଟା ପିଇବେ ନା, ବହୁତ ଟେଷ୍ଟି ଲାଗ୍ସି। ଆଉ ପୁରା ଅରିଜିନାଲଟା ତ ମିଲବାର୍ ନି କେନ ନା। ଆଉ ଏଇ ଜୁସ୍ ମାନେ ପିଇବ ବୋଇଲେ ଦେଖ, ହେତେ କର୍ ଦେହ ଲାଗି ଭଲ୍ ନାଇଁସେ। ବାକି କୁସେର୍ ରସ୍ଟା ନା ଖରା ମାସେ ବହୁତ ଭଲ୍ ଏ। ଆଉ ଏଥିରେ କିନି ସେମାନେ ଲେମ୍ବୁ, ତାରପରେ ଯେ ଚଟନି ପତର୍, ମିର୍ଚା, ଅଦା ଦେସନ୍ ଆଉ ଏଇଟା ବନାସନ୍। ତ ଦେଖିପାରୁଥିବେ, ଏଇଟା ଗୁଟେ ଗ୍ଲାସ୍କେ 20 ଟଙ୍କା। ଇହାଦେ ତ ସବୁ ଜିନିଷ୍ ରେଟ୍ ହେଲାନ ବୋଇଲେ କାଁ କରବେ, ଲିଟ୍ରେ ଆନି ଆଇବେ ବେଲେ କିନି 50 ଟଙ୍କା ଦେସନ୍। ଆମେ ଆନସୁଁ ପ୍ରାୟ ଗୁଟେ ଧରି ହେଲେ କିନି 2-3 ଦିନ, 2 ଦିନ ଆରାମରେ ପିଏସି। ଆଉ ଆମର୍ ଇନକେ ବିକି ମାନେ ବି ଆନସନ୍ ଯେ କିନି ହେମାନଙ୍କର୍ ମାନଙ୍କର୍ନୁ ଟିକେ ଘିନଲେ କେନ୍ତା ଯେ ସେଟା କିନି ଖଟା ହେଇଯାଏସି, ଭଲ୍ ନାଇଁ ଲାଗେ। ଦିନେ ରହିଲା ପରେ କିନି ଟିକେ ଅସ୍କର୍ ଲାଗ୍ସି ନ। ଆଉ ଏଇଠାନର୍ଟା ବେଲେ ବହୁତ ଟେଷ୍ଟି ଲାଗ୍ସି। ନୁନ୍ ନାଇଁ ଦେଇକିରି ଆନବେ ଆଉ ଘରେ ନିକେ ଯେତେବେଲେ ପିଇବାର୍ ଥିବା ହେତେବେଲେ ନୁନ୍ ଆଉ ଅଦା ଆଉ ମିର୍ଚା, ଚଟନି ପତର୍ ପିସେଇକିରି ସେଥିରେ ଦେଇଦେଲେ କିନି ବହୁତ ଟେଷ୍ଟି ଲାଗ୍ସି। ତ ଆମେ କିନି ଖରା ମାସେ ହେନ୍ତା କରସୁଁ, ଆନି ଆସୁ। ପଇଡ଼ ଗୁଟେକେ 40 ଟଙ୍କା, ତ ସେଥିରେ ଗ୍ଲାସେ ପାଏନ୍ ତ ବାହାରେନି। 40 ଟଙ୍କା ବୋଲୁଛେଁ, 50 ଟଙ୍କା ନଉଛନ୍, ଗ୍ଲାସେ ପାଏନ୍ ବାହାରେନି। ଆରୁ ଇଟା ପିଇବେ ବେଲେ ଦେହର୍ ଲାଗି ବେଶୀ ଭଲ୍ ବି ଏ। ବାକି ସୁଗର ପେସେଣ୍ଟ ମାନେ ତ ପିଇ ନି ପାରନ୍ ନା, ତ ସେମାନେ ତ ପଇଡ଼ ହିଁ ପିଇବେ। ଆଉ ତାରପରେ କିନି ଆମେ ଏଟା ନଳିନୀ ଫ୍ୟାନ୍ସି ଷ୍ଟୋର୍କେ ଗଲୁ। ତ ମୁଇଁ ଏଟା କିଛି ସୁଟ୍ ନା କରି, ତାକର୍ ଦୁକାନ ନା କାଣା କହେସନ୍ କି ବନାବୁନି ଚାଲିଛେ, ବନେଇ ବୁନା ସାରିଲେ ଦିନେ ସୁଟ୍ କର୍ମାର ଭଲସେ। ଆଉ ଦେଖୁନ୍, ତାରପରେ କିନି ଏଇଟା ଆର ଦିନର ଭିଡ଼ିଓ ଏ। ମୁଇଁ ଲିଆ ବରି ପକାବାର୍ ଲାଗି ଶାଗୁଦାନା ବୁତରେଇଥିଲି, ତ ଶାଗୁଦାନାକେ ବୁତରେଇ ଦେଇଥିଲି, ରାତିରୁ ବୁତରେଇ ଦେଇଥିଲି। ଆଉ ଆର ଦିନ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଏଥିରେ ମୁଇଁ ଲିଆ ବରି ପକାମି। ମୋର୍ ପାଖେ କଖାର୍ ପାଏନ୍ ନାଇଁ ଥାଇ, କଖାର୍ ପାଏନ୍ ଦେଲେ ତ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା କିନି ନୁନ୍ ଟିକେ ଦେଇକିରି ମୁଇଁ ପହେଲା ଯେନ୍ତା ଘାଟସନ୍ ଶାଗୁଦାନାକେ ହେନ୍ତା ଘାଟି ଦେଲି। ତାରପରେ ଏଥିରେ ଲିଆ ଆଉ ଜିରା, ଅଦା ଆଉ ଯେ କାଣା କହେସନ୍ କି ଶୁଖା ମିର୍ଚା ଆଉ ଯେ ରେସ୍ ଆଉ ଟିକେ ବାକି ସୁଢ଼ା ପକେଇ ଦେଇଛେଁ। ଆଉ ଏଟାକେ ମୁଇଁ ଭଲସେ ମିକ୍ସ କରି ଦଉଛେଁ ଏବେକା। ଆଉ ନୁନ୍ ମୁଇଁ ତ ଘାଣ୍ଟଲା ବେଲେ ଦେଇଥିଲି ବେଲେ ଆଉ ନାଇଁ ଦେଇନ ପଛେ। ଆଉ ମୁଇଁ ଭାବୁଥିଲି କମ୍ ଲିଆ ଲାଗ୍ବା କାଁ ବୋଲିକିରି ଅଧା କେଜିଟେ ପୁରା କିନି ମୁଇଁ ଏଇଟା ବୁତୁରେଇ ଦେଇଥିଲି, ହେଲେ ବହୁତ୍ ପୁରା ଲିଆ ଲାଗ୍ଲା ଆଉ କେତନି ବେଲ୍ ଲାଗ୍ଲା ପକାବାର୍କେ। ମୁଇଁ କାଁ କରିଥିଲି କି ସକାଲୁ ସକାଲୁ ନାଇଁ ପକେଇନ, 11, 11:30କେ ପକାଲି ରନ୍ଧାବଢ଼ା ସାରିଲା ପରେ। ତ ନି କହନ ଯେନ୍ ଖରା ହଉଥିଲା ଯେ ଦେଖିପାରୁଥିବେ ପୁରା ମତେ କିନି ପୁରା ଝାଲ ଝୁଲା ଦେଇଦେଲା। ଆଉ ଅରମାନ ଏଟା ମେକା ଖେମି ବେଲା, ତାର୍ ଲାଗି ମେକା ପୁଡ଼େଇଦେଲି। ଆଉ ଆପଣମାନେ କିନି ପ୍ଲିଜ୍ ଭିଡ଼ିଓକେ ଟିକେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ଯେନ୍ମାନେ କିନି ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଲିଆ ପରେ ନିଆ ସେ କଖାର୍ ପାଏନ୍ରେ ପକାଲାଟା ହେଟା ବେଶୀ ଭଲ୍ ଲାଗ୍ସି। ଛୋଟ୍ ଛୋଟ୍ କରି ପକାବେ ଆଉ ଭାଜିକିରି ଖାଇଲେ ବି ଭଲ୍ ଲାଗ୍ସି। ଆଉ ଇଟା ଯେ ପୁରା ଛାନିକିରି ଖାଇଲେ ଯାଇକିରି ଶାଗୁଦାନାରେ ପକାଲାଟା। ଆଉ ଦିନେକା କାଣା ହେଲା କି ଅରମାନ କହେଲା କି ସେ ଗୋଲ୍ ଗୋଲ୍ କରି ପକାମା ବୋଇଲା ଖାପନିରେ, ବୋଇଲେ ଖାପନିରେ ପକେଇଦେଲି କିନି ସେଟା ପୁରା ଟାଣ୍ ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା। ଆଉ ସୁଢ଼ା ବି ଟିକେ କମ୍ ଦେଇଥିଲି ବେଲେ କିନି ସେଟା ଭଲ୍ ନାଇଁ ଲାଗ୍ଲା। ଆଉ ହେଥିର ଲାଗି କିନି ଏଇଟା ଫେର୍ ପକାଲି। ତ ଏଇଟା ଏନ୍ତା କରି ହାତେ ଏଇଟା କରିକିରି ପକେଇ ଦଉଛେଁ। ଆଉ ଫିର୍ ପକାବ, ସେ ଗୋଲ୍ ଗୋଲ୍ କରିକିରି ସୁନ୍ଦର ଦିଶବା ବୋଲିକିରି ଟାଣ୍ କଲେ ଭଲ୍ ନି ଲାଗେ, ବହୁତେ ସୁଢ଼ା ଦେବାର୍ ପଡ଼୍ସି ସେଠି। ଆଉ ଏଇଟା ଦେଖୁନ୍, ଆମେ କିନି ଅରୁଆ ଚାଉଲ୍ ପିସେଇ କରିଥିଲୁ ବୋଲେ ଧାନ୍ ନି ଶୁଖେଇନ ବୋଲେ ସବୁ ପୁରା କୁରକୁଟି ହେଇଗଲା ଯେ ଏଟା ନାଇଁ ପିସେଇ କରି ଫିର୍ ଅଲଗା ଦିନ ପିସେଇ କର୍ମା ବୋଇଲୁ। ଆଉ ଅରୁଆ ଚାଉଲ୍କେ ନିକେ ଧାନ୍ ଶୁଖେଇକିରି ତାରପରେ ଆର ଦିନ ଦିନେ ଛାଡ଼ିକିରି ପିସାଲେ ଭଲ୍ ହେସି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର।